କୁସୁମ ସଙ୍କାଶಂ କାଶ୍ୟପେୟ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନୋ ପ୍ରଣତସ୍ମେ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 23 ତାରିଖ 2020 ମସିହା, କନ୍ୟା 8 ଦିନ, ଆଶ୍ୱିନ ମାସ, ମଳ ଶୁକ୍ଳପକ୍ଷ, ସପ୍ତମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ଚନ୍ଦ୍ର ଏବଂ ବୁଧବାର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ଦିବା 7 ଘଣ୍ଟା 17 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 40 ମିନିଟ୍ ଠାରୁ 4 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ବା ରିଷ୍ଟକାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 40 ମିନିଟ୍ ଠାରୁ 1 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଏବଂ କର୍କଟ ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର 23 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ବ୍ୟକ୍ତି ଯଦି ଜନ୍ମଗ୍ରହଣ କରିଥାଏ, ତାହେଲେ ତାର କହିବାକୁ ଗଲେ ଗୋଟେ ମଣିଷ ପଣିଆ ବ୍ୟକ୍ତିଟିଏ ଆଜି ଦିନରେ ଜନ୍ମଗ୍ରହଣ କରିଲେ ତା ପାଖରେ ରହିବ, ଯିଏ ପରୋପକାରୀ ହେବ, ସାହାଯ୍ୟକାରୀ ହେବ, ଦୟାଳୁ ହେବ, ଦୟାଦ୍ରଚିତ ହେବ ଇତ୍ୟାଦି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୁର୍ଘଟଣା ଘଟିଯାଇପାରେ। କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସାଙ୍ଗରେ ପଡ଼ି କିଛି ଗଣ୍ଡଗୋଳିଆ ପରିସ୍ଥିତି ଉଠି ଯାଇପାରେ ବା ଆପଣଙ୍କର କିଛି କମ୍ପାନୀ ଚାଲିଛି, ଫ୍ୟାକ୍ଟ୍ରି ଚାଲିଛି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଲୋକମାନେ ଧୋକାଧାଡ଼ି କରିପାରନ୍ତି, ଠକି ଦେଇପାରନ୍ତି, ଆପଣଙ୍କର ପଇସା ପତ୍ର ହଡ଼ପ କରିଦେବାର ମଧ୍ୟ ଷଡ଼ଯନ୍ତ୍ର ରଚନା କରିପାରନ୍ତି, ସତର୍କ ରହିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ିବେ ନାହିଁ, ଅଭଦ୍ରାମି କରିବେ, କିଛି ଖର୍ଚ୍ଚାନ୍ତ କରାଇ ଦେଇପାରିବେ, ଖେଳକୁଦରେ ମନ ଦେଇପାରିବେ। ଯଦି ଯାନବାହନରେ ଯାଉଛନ୍ତି ସତର୍କ ରହିବେ, ନଚେତ ଆକ୍ସିଡେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରିବ। ପାଖ ପଡ଼ୋଶୀ ହୁଅନ୍ତୁ ବା ଭାଇ ବନ୍ଧୁ ହୁଅନ୍ତୁ ବା ଯାହାଠାରୁ ଜମି କିଣିଛନ୍ତି ବା ଜମି କିଣିବା ନୂତନ ଗୃହାରମ୍ଭ କରିବାରେ କିଛି ନା କିଛି ଘଟିଯାଇ ଗଣ୍ଡଗୋଳିଆ ପରିସ୍ଥିତି ଜେଲ ଜୋରିମାନା ହେବାର ମଧ୍ୟ ସମ୍ଭାବନା ରହିଛି। ମେଷ ରାଶିରେ ଅଷ୍ଟମ ଚନ୍ଦ୍ର ଅଶୁଭ କାରକ ଅଟେ। ଆପଣ କିଛି ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଆପଣ ମହାମୃତ୍ୟୁଞ୍ଜୟ ମଧ୍ୟ ମନ୍ତ୍ର ଜପ କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। ଯଦି କିଛି ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଜନିତ କିଛି ସମସ୍ୟା ଅଛି ତାହେଲେ ଦୂରୀଭୂତ ହେଇଯିବ, ପରୀକ୍ଷାରେ ପାସ୍ ହେଇଯାଇପାରନ୍ତି। ଆପଣଙ୍କୁ କିଛି ପ୍ରେମଜନିତ ଯଦି ସମସ୍ୟା ଥାଏ ତାହେଲେ ସେ ସମସ୍ୟା ଦୂରୀଭୂତ ହେବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ ଆଜି ଆପଣଙ୍କର କ୍ଲିୟର ହେଇଯାଇପାରେ। ଯଦି ବିଶେଷ ଭାବରେ ନାରୀମାନେ ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ମାନ ସମ୍ମାନ ମିଳିବା ସହିତ ଆପଣଙ୍କୁ କିଛି ପଦବୀ ମିଳିବାର ମଧ୍ୟ ବା ଚେୟାର ପୋଜିସନ୍ ମିଳିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ ଏବଂ ଆପଣ ଯଦି କିଛି ଓକିଲାତି କରୁଛନ୍ତି ବା ସିଭିଲ ସର୍ଭିସ କରିଛନ୍ତି, ଆଜିକା ଦିନରେ ଆପଣଙ୍କର ପ୍ରମୋସନ ହେଇଯାଇପାରେ କିମ୍ବା କିଛି ଉନ୍ନତି ହେବ, କିଛି ଆୟ ମିଳିବ। ଏବେ ଆମେ ଦେଖା ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି କଳହ ଲାଗିଯାଇପାରେ। ଯଦି କିଛି ଆପଣ ବ୍ୟାଙ୍କ ଲୋନ୍ ଆଣିଛନ୍ତି ତାହେଲେ ସୁଝିପାରିବେ ନାହିଁ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ତରଫରୁ କିଛି ଗାଳି ଶୁଣିବାକୁ ପଡ଼ିବ। କାହାଠାରୁ ଧାର ଉଧାର ଆଣିଛନ୍ତି ତାହା ଦେଇପାରିବେ ନାହିଁ, ସେଥିପାଇଁ ଆପଣଙ୍କୁ ମଧ୍ୟ ନିନ୍ଦା ଅପବାଦ ଶୁଣିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ଝଗଡ଼ା ଲାଗିଯାଇପାରିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ଉପରେ କିଛି ପ୍ରତିଶୋଧ ପରାୟଣ ହେଇଯିବେ ବା କିଛି ପ୍ରତିଶୋଧ ନେଇପାରିବେ। ଯଦି କିଛି କାଗଜପତ୍ର କାମ ରହିଛି ପେଣ୍ଡିଂ ହେଇଯାଇପାରିବ। ଯଦି କେଉଁଠି ଯିବାକୁ ବାହାରୁଛନ୍ତି ତାହେଲେ ସେଥିରେ ମଧ୍ୟ ବିଳମ୍ବ ଘଟିବାର ଯଥେଷ୍ଟ ସୂଚନା ମିଳେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି ସେଥିରେ ମଧ୍ୟ କିଛି ଲସ୍ ଘଟିଯାଇପାରେ। ସାରର କିଛି ବିଜନେସ୍ କରୁଛନ୍ତି, କୀଟନାଶକ ସାରର, ତାହେଲେ ସେଥିରେ ମଧ୍ୟ କେହି ପଇସା ଆପଣଙ୍କୁ ଠକି ଦେଇ ପଳେଇଯିବାର ଦେଖାଯାଏ। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭ କାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ କ୍ଲିଂ ଗଣପତୟ ନମଃ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଆଜି ଆନନ୍ଦମନ ହେବେ। ଦୀର୍ଘ ଦିନରୁ କିଛି ଯଦି ପେଣ୍ଡିଂ କାମ ରହିଛି କରିପାରିବେ ଏବଂ ଖେଳକୁଦ ଯଦି କରୁଛନ୍ତି ବା କିଛି ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା ହେଉ, ଗୀତ ହେଉ, ଡିବେଟ୍ ହେଉ, ତାହେଲେ ମଧ୍ୟ ଆପଣ ଏଗୁଡ଼ିକରେ ଉନ୍ନତି କରିବା ସହିତ ମାନ ପ୍ରଶଂସା ଲାଭ କରିପାରିବେ। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ। ଆପଣ ଯଦି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମାନ ସମ୍ମାନ ମିଳିବା ସହିତ ଆପଣଙ୍କର ପ୍ରମୋସନ ହୋଇପାରେ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଜଳଜନିତ ବ୍ୟବସାୟ କରୁଛନ୍ତି, କମ୍ପ୍ୟୁଟର ଜନିତ କିଛି ବ୍ୟବସାୟ କରୁଛନ୍ତି ବା କସ୍ମେଟିକ୍ ଆଇଟମର କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ବିଶେଷ ଲାଭବାନ ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବାର ଜଣାପଡ଼େ। କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଲସ୍ ଦେଖାଯିବ। ଗୁରୁଜନମାନେ ଅସନ୍ତୁଷ୍ଟ ହେବେ। ଆପଣ ଯଦି କାହାକୁ ଅର୍ଥ ଦେଇଛନ୍ତି, ତାହେଲେ ସେ ମିଳିବାରେ ବିଳମ୍ବ ହୋଇପାରିବ ଏବଂ ଆପଣ ମିଛଟାରେ କେହି ସାଙ୍ଗସାଥିମାନେ ଆପଣଙ୍କୁ ଫସାଇ ଦେଇପାରନ୍ତି ବା ଆପଣ ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ଲାଗିଯାଇପାରେ। ଯଦି କିଛି ଆପଣ ଧାର ଦେଇଛନ୍ତି, ଉଧାର ଦେଇଛନ୍ତି କିଛି କାହାକୁ ପଇସା, ତାହେଲେ ତାଙ୍କ ସହିତ ଝଗଡ଼ା ମଧ୍ୟ ଲାଗିଯାଇପାରେ ଏବଂ ଆପଣ ଯଦି କିଛି ଖଣି କାରଖାନାରେ ଚାକିରି କରିଛନ୍ତି, ଲସ୍ ହୋଇଯାଇପାରେ ବା ଆପଣଙ୍କର ନିନ୍ଦା ଅପବାଦ ମିଳିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ପଲିଟିସିଆନ୍ ଅଟନ୍ତି, ତାହେଲେ ଆଜିକା ଦିନେ ଆପଣଙ୍କୁ ମାନ ସମ୍ମାନ ହାନି ଘଟିବ। ଆପଣଙ୍କ ବିରୁଦ୍ଧରେ ସମସ୍ତେ ଷଡ଼ଯନ୍ତ୍ର ରଚନା କରିପାରିବେ ଏବଂ ଯଦି ଆପଣ ବାହାରେ ରହିଛନ୍ତି, ଦୂର ଦେଶରେ ରହିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ଗାଳିମନ୍ଦ ଶୁଣିବାକୁ ପଡ଼ିବ। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣଦାୟକ ନୁହେଁ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ। ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ ଏବଂ ମିଳିମିଶି ଆପଣ କିଛି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଯଦି ଆପଣ କିଛି ଜମିବାଡ଼ି ଜନିତ ସମସ୍ୟା ଥାଏ ବା କଳିକଜିଆ ଥାଏ, ଆଜିକା ଦିନରେ ତାହା କ୍ଲିଅର ହେଇଯାଇପାରିବ ବା ମେଣ୍ଟି ଯିବାର ସମ୍ଭାବନା ଅଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଆପଣ ସୋସିଆଲ ୱାର୍କର ଅଟନ୍ତି କିମ୍ବା ଆପଣ ମିଡ଼ିଆ ଲାଇନରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତିରେ ଚରମ ଶୀର୍ଷକୁ ପହଞ୍ଚି ଯାଇପାରିବେ। କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ ଏବଂ ନୂତନ ଭାବରେ ଗୃହ ଆରମ୍ଭ କରିବା ସହିତ ସମସ୍ତଙ୍କ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ତୀର୍ଥସ୍ଥାନ ଭ୍ରମଣ କରିବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ସକାଳୁ ଉଠି ସାରି ଗାଧୋଇ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ଆହୁରି କଲ୍ୟାଣମୟ ହେଇଛି। ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କ ଘରେ କୌଣସି ନା କୌଣସି କାମ କରିବାରେ ବିଳମ୍ବ ହେଉଥାଏ, ଆପଣ ଯେଉଁ କାମକୁ ଯାଉଛନ୍ତି ଅନସକ୍ସେସ୍ ହେଉଛନ୍ତି, ଆପଣ ଘରୁ ବାହାରିଲା ବେଳେ ବିରକ୍ତ ହେଉଛନ୍ତି, ଘରୁ ବାହାରିଲା ବେଳେ ଆପଣ ଯେଉଁ କାମକୁ ଯାଉଛନ୍ତି ତାହା ଦିନେ, 2 ଦିନ, 5 ଦିନ, 10 ଦିନ ଲେଟ୍ ହେଇଯାଉଛି ଇତ୍ୟାଦି, ଯଦି ବିଶେଷ ଭାବରେ କୌଣସି କାର୍ଯ୍ୟରେ ଆପଣଙ୍କର ବିଳମ୍ବତା ଘଟୁଥାଏ, କ'ଣ ଘଟିବ ବା କ'ଣ କହୁଛନ୍ତି ବାସ୍ତୁ ଉପଚାରରେ ବା କିଭଳି ପ୍ରଭାବ ପଡ଼ିବ ଆମ ଉପରେ ବା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି ବାସ୍ତୁ ଉପଚାରରେ ଯଦି ଆପଣ କୌଣସି କାମକୁ ଯାଉଛନ୍ତି ବିଳମ୍ବ ଘଟିଥାଏ, ଯଦି ଆପଣ କୌଣସି କାର୍ଯ୍ୟରେ ବାରମ୍ବାର ଫେଲୁଅର ହେଉଛନ୍ତି ବା ଆପଣଙ୍କୁ ସକ୍ସେସ୍ ମିଳୁନି, ଆପଣଙ୍କୁ ସଫଳତା ମିଳୁନି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ମଙ୍ଗଳବାର ଦିନ ଦେଖି ଗୋଟିଏ ପାନପତ୍ର ନିଅନ୍ତୁ, ଗୋଟିଏ ଗୋଟା ଗୁଆ ନିଅନ୍ତୁ, ଗୋଟିଏ ତୁଳସୀ ପତ୍ର, ତୁଳସୀ ମଞ୍ଜରିଟିଏ ନିଅନ୍ତୁ ଏବଂ ଗୋଟିଏ ବୁନ୍ଦିଆ ଲଡ଼ୁ ନିଅନ୍ତୁ। ସବୁକୁ ଏକତ୍ରିତ କରିଦିଅନ୍ତୁ। ହନୁମାନଜୀ ମହାରାଜଙ୍କ ପାଖରେ ଆପଣ ଦକ୍ଷିଣ ପାଦ ନିକଟରେ ଥୋଇ ଦିଅନ୍ତୁ, ପ୍ରଣାମ କରନ୍ତୁ ଏବଂ ବଜରଙ୍ଗ ବାଣଟି ପାଠ କରନ୍ତୁ। ଦେଖିବେ ଆପଣଙ୍କର ଅଟକିଥିବା କାମ ବା ଆପଣଙ୍କର ଅନସକ୍ସେସ୍ ହେଉଛନ୍ତି ଯେଉଁ କାମରେ ଆପଣଙ୍କୁ ସଫଳତା ମିଳୁନି, ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବାରେ ଲାଗିଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନ ଆସି ହେଇପାରିବ ଏବଂ ଘର ଭିତରେ କିଛି ଶୁଭ ଖବର ମଧ୍ୟ ମିଳିପାରିବ, ଶୁଭ ସମ୍ବାଦ ମିଳିପାରିବ। ଆପଣମାନେ ଧର୍ମ କାର୍ଯ୍ୟରେ କିଛି ଖର୍ଚ୍ଚ ମଧ୍ୟ କରିପାରିବେ। ଘର ଭିତରେ କିଛି ପୂଜା ପାଠ କରିପାରିବେ। ବନ୍ଧୁବାନ୍ଧବଙ୍କ ସହିତ ଆପଣ କିଛି ତୀର୍ଥସ୍ଥାନ ଭ୍ରମଣ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ଅଳଙ୍କାର ବିଜନେସ୍ ହେଉ, ବସ୍ତ୍ରର ବିଜନେସ୍ ହେଉ ବା କସ୍ମେଟିକ୍ର ବିଜନେସ୍ ହେଉ, ଆଜିକା ଦିନରେ ଆପଣ ବିଶେଷ ଲାଭବାନ ହେଇଯାଇପାରିବେ। କିନ୍ତୁ ଆପଣ ସତର୍କ ରହିବେ, ଆପଣଙ୍କର ଆସିବା ଅର୍ଥ କୁଆଡ଼େ ନା କୁଆଡ଼େ କେହି ନା କେହି ଆପଣଙ୍କ ଠାରୁ ନେଇଯାଇପାରନ୍ତି, ସତର୍କ ରହିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି କରିଛନ୍ତି, ତାହେଲେ ସମସ୍ତ ତଳତଳିଆ କର୍ମଚାରୀ ଠାରୁ ଆରମ୍ଭ କରି ଉପରିସ୍ଥ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ଉପରେ ଖୁସି ହେଇପାରିବେ। ଆପଣଙ୍କ ଶତ୍ରୁମାନେ ଥିଲେ ମଧ୍ୟ ଆପଣ ଅଜାତ ଶତ୍ରୁ ହେଇପାରିବେ, ଅର୍ଥାତ୍ କିଛି କାମ କରି ସମସ୍ତଙ୍କୁ ନିଜର ଦକ୍ଷତା ବିଷୟରେ ପହଞ୍ଚେଇ ଦେଇପାରିବେ ଏବଂ ଜଣାଇ ଦେଇପାରିବେ। ତୁଳା ରାଶିରେ ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ ଏବଂ ଯଦି କିଛି ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଆଜିକା ଦିନରେ ପାସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବେ ଏବଂ ଯଦି ବାହାରେ ହଷ୍ଟେଲରେ ରହୁଛନ୍ତି ତାହେଲେ ପାଠପଢ଼ାରେ ମନ ଦେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହୋଇପାରିବ, ପ୍ରମୋସନ୍ ହୋଇପାରେ ବା ଦୂରଯାତ୍ରାର ଯୋଗ ରହିଛି। ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବଙ୍କ ଯୋଗୁଁ ବା ମିଳିମିଶି ସେମାନେ କିଛି ସଂଗଠନମୂଳକ କାମ କରିପାରିବେ ବା ନେତୃତ୍ୱ ନେବାର ଆପଣଙ୍କର ଆଜି ଦିନଟି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି କମ୍ପାନୀରେ ଚାକିରି କରିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ ବେଶ ଲାଭବାନ ହେଇପାରିବେ। ଆପଣଙ୍କର କ୍ଲାଏଣ୍ଟମାନଙ୍କୁ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ସମସ୍ତ କାମରେ ଆପଣ ଜୟଯୁକ୍ତ କରାଇ ଦେଇପାରିବେ। ଏବେ ଆମେ ଦେଖିବା ବିଛା ରାଶିରେ ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା ମାତଙ୍ଗୀଙ୍କୁ ପୂଜା କରିବା ସହିତ ଆପଣ ଗ୍ରାମ ଠାକୁରାଣୀଙ୍କୁ ମଧ୍ୟ ପୂଜା କରନ୍ତୁ, କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିବ, ମନ ଭିତରେ ଆଶଙ୍କା ଉପୁଜିବ। କୌଣସି କାମରେ ବାହାରିଲା ବେଳେ ଆପଣଙ୍କ ମୁଣ୍ଡରେ ନେଗେଟିଭ୍ ଥଟ୍ସ ଆସିବ, ଅର୍ଥାତ୍ କିଛି ଚୋରି ହେଇଯାଇପାରେ, କିଛି ଦେହ ଖରାପ ମଧ୍ୟ ହେଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରିବ, ଗୁରୁଜନମାନେ କିଛି ଅସହଯୋଗ କରିପାରିବେ ବା ଗୁରୁଜନମାନଙ୍କର କିଛି ତବିୟତ ଦେହ ଖରାପ ରହିଯାଇପାରିବ, ପିଲାମାନେ ମାନସିକ ସ୍ଥିରତା ହେବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପ୍ରାଇଭେଟ୍ ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଇଜ୍ଜତ ମହତ ବା ମାନ ସମ୍ମାନ ଉପରେ ହାନି ଆସିବ। କିଛି ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ଚୋରି କରି ନେଇଯାଇପାରନ୍ତି। ଧନୁରାଶିରେ ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍ ମନ୍ତ୍ରଟି ଜପ କରି 11ଟି ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏଥର ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ଉନ୍ନତି ଘଟିବ, କିଛି ପ୍ରମୋସନ୍ ଆପଣଙ୍କର ହେଇପାରେ ବା କୌଣସି ଗୋଟିଏ କାମ କରିଲା ବେଳକୁ ଆପଣ ନେତୃତ୍ୱ ନେଇପାରନ୍ତି, ଆପଣଙ୍କ ଅଧୀନରେ ସମସ୍ତେ କାମ କରନ୍ତି। ଆପଣଙ୍କର ଦକ୍ଷତା ଯୋଗୁଁ ବା ଆପଣଙ୍କର ନେତାପଣିଆ ଯୋଗୁଁ ଆପଣଙ୍କୁ ଭୁରି ଭୁରି ପ୍ରଶଂସା ମିଳିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ରାଜନୀତି କରୁଛନ୍ତି, ତାହେଲେ ଗୋଟିଏ ପାଦ ଆଗକୁ ଯାଇପାରିବେ। ତାହେଲେ ଆଜିକା ଦିନରେ ଆପଣଙ୍କ ମାନ ସମ୍ମାନ ମିଳିବା ସହିତ ଆପଣଙ୍କର ପ୍ରମୋସନ୍ ହେଇପାରେ ବା ଆପଣଙ୍କୁ ସମସ୍ତ କର୍ମଚାରୀମାନେ ଭୁରି ଭୁରି ପ୍ରଶଂସା କରିପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ ଏବଂ ଯଦି କିଛି ଆପଣଙ୍କର ପ୍ରମୋସନ୍ ଅଛି, ପ୍ରମୋସନ୍ ମଧ୍ୟ ହେଇପାରିବ। ଦୀର୍ଘ ଦିନର ପେଣ୍ଡିଂ କେସ୍ ଆଜି ଆପଣଙ୍କର କ୍ଲିଅର ହେଇପାରିବ। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ବିଜନେସ୍ ରହିଛି, ଲୁହା ଲକଡ଼ିର ବିଜନେସ୍ ରହିଛି, କଲର୍ର ବିଜନେସ୍ ରହିଛି, ଆପଣଙ୍କର କିଛି ଯାନ୍ତ୍ରିକ ଜିନିଷର କମ୍ପ୍ୟୁଟର ଆଦି କିଛି ବ୍ୟବସାୟ ରହିଛି, ତାହେଲେ ଆଜିକା ଦିନରେ ଆପଣଙ୍କର କର୍ମକ୍ଷେତ୍ର ଠିକ୍ ଚାଲିବ, କିନ୍ତୁ ପ୍ରତିଦ୍ୱନ୍ଦିତା ଘଟିବ। ଆପଣଙ୍କର ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ, ଆପଣଙ୍କୁ କିଛି ହଇରାଣ କରିଦେଇପାରନ୍ତି। ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କର କାମକୁ ରୁକାବଟ କରିଦେଇପାରନ୍ତି। ଆପଣ ଆର୍ଥିକ ସମସ୍ୟା ଦେଖାଯିବା ସହିତ ମାନସିକ ଅସ୍ଥିରତା ମଧ୍ୟ ଦେଖାଦେଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ଆପଣଙ୍କର ଗୁରୁଜନମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଇପାରିବେ। ପିଲାମାନେ କଥା ଶୁଣିବେ ନାହିଁ, ପାଠପଢ଼ା ବ୍ୟତିରେକ ଖେଳକୁଦରେ ମନ ଦେବେ ଏବଂ ଆପଣ ଯଦି କେଉଁ କାମକୁ ବାହାରୁଛନ୍ତି, ସେଥିରେ ଅସଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଯଦି ଆପଣଙ୍କର ଚାଲୁଛି, କିଛି ଲସ୍ ହେଇଯାଇପାରେ ବା ଆପଣ ଯଦି କିଛି ଛୋଟକାଟିଆ ହୋଟେଲ କରିଛନ୍ତି, ରେଷ୍ଟୁରାଣ୍ଟ କରିଛନ୍ତି, ଆଜିକା ଦିନରେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିବ ନାହିଁ, ଅର୍ଥାତ୍ ଆପଣ କିଛି ଲାଭବାନ ହେବେ ନାହିଁ। ଆପଣଙ୍କ ପାଖ ପଡ଼ୋଶୀମାନେ ଆପଣଙ୍କୁ ଲୁଟି ନେଇଯିବେ ବା ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କ ମୁଣ୍ଡଟାକୁ ତଳକୁ କଳେଇ ଦେଇପାରିବେ, ସତର୍କ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର ହେତୁ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ମନ୍ତ୍ରଟି ଜପ କରନ୍ତୁ ଦକ୍ଷିଣକାଳୀଙ୍କର, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ କିଛି ହେଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ବା ଆପଣ ଯଦି କିଛି ପ୍ରାଇଭେଟ ନୌକରି ପାଇଁ ଚାକିରି ଦେଉଛନ୍ତି, କର୍ମ ନିଯୁକ୍ତିରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବ୍ୟବସାୟ ରହିଛି, ଅଳଙ୍କାର ବ୍ୟବସାୟ, ବସ୍ତ୍ରର ବ୍ୟବସାୟ ରହିଛି, ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି, ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ମଧ୍ୟ ଆଜି ବେଶ ଦୁଇ ପଇସା ରୋଜଗାର କରିବା ସହିତ ସମସ୍ତଙ୍କର ପ୍ରିୟ ଭାଜନ ହେବାର ସମ୍ଭାବନା। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ହୋଟେଲ ଚାଲିଛି, ରେଷ୍ଟୁରାଣ୍ଟ ଚାଲିଛି, ଆପଣଙ୍କର ଭାଇ ବନ୍ଧୁମାନଙ୍କର ସହଯୋଗ ଯୋଗୁଁ ଆପଣ ବିଜନେସରେ ବହୁତ ଉନ୍ନତି କରିପାରିବେ ଏବଂ କିଛି ବିଶିଷ୍ଟ ଲୋକଙ୍କର ସହାୟତାରୁ ଆର୍ଥିକ ସ୍ତରରେ ଆପଣ ଉନ୍ନତି କରିବା ସହିତ ଆପଣ ରାଜନୈତିକ ସ୍ତରରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରଙ୍କୁ ଦର୍ଶନ କରିବା ସହିତ ଐଂ ଓମ୍ ହ୍ରିଂ କ୍ରିଂ ହୁಂ ଫଟ୍ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର କୁଣ୍ଡଳୀରେ ବା ଜାତକରେ ଚନ୍ଦ୍ର ସହିତ ପାପ ଗ୍ରହ ମିଶିକରି ରହିବେ ବା ଚନ୍ଦ୍ରଙ୍କ ସହିତ ପାପ ଗ୍ରହମାନେ ସନ୍ଧିରେ ରହି ଶୁଭ ଗ୍ରହ ଦ୍ୱାରା ଦୃଶ୍ୟମାନ ହେବେ ନାହିଁ ବା ଅଦୃଷ୍ଟ ରହିବେ, ତେବେ ଜାତକରେ ଗୋଟେ ଜଡ଼ ଯୋଗ ସୃଷ୍ଟି ହୁଏ। ଅର୍ଥାତ୍ ସେ ପିଲାଟି କିଛି ଜାଣିପାରିବ ନାହିଁ, ଜଡ଼ ହେଇଯିବ, କଥା ଶୁଣିଲେ ମଧ୍ୟ କିଛି କରିପାରିବ ନାହିଁ, ଜୀବନ ଯାକ କେବଳ ଅସନ୍ତୁଳିତ ଅବସ୍ଥାରେ ରହିପାରିବ। ଏଥିପାଇଁ ଆପଣ ଚନ୍ଦ୍ରଙ୍କର ପୂଜା କରନ୍ତୁ, କିଛି ଚନ୍ଦ୍ରଙ୍କ ପାଇଁ ଦ୍ୱିତୀୟା ଚନ୍ଦ୍ର ଉପବାସ କରନ୍ତୁ, ଭାସି ଯାଉଥିବା ଜଳରେ ବା ଭାସି ଯାଉଥିବା ନଈରେ କିଛି କ୍ଷୀର ଦାନ କରନ୍ତୁ, ଦେଖିବେ ପିଲାର ଦିନେ ନା ଦିନେ ନିଶ୍ଚିତ ଉନ୍ନତି କରିପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଜିର ଦିନଟି ଶୁଭମୟ। ଜୟ ଜଗନ୍ନାଥ।